ବହୁ ପ୍ରତୀକ୍ଷିତ କୋଭାକ୍ସିନର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ସୋମବାର ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ ଓ ସମ ହସ୍ପିଟାଲରେ ଏହି ପରୀକ୍ଷା କରାଯାଇଛି। ଭାରତ ବାୟୋଟେକ ପକ୍ଷରୁ ପ୍ରସ୍ତୁତ ହେଉଥିବା କରୋନା ଟିକା କୋଭାକ୍ସିନର ପ୍ରଥମ ମାନବ ପରୀକ୍ଷଣ ଜଣେ ସ୍ବେଚ୍ଛାସେବୀଙ୍କ ଉପରେ ପରୀକ୍ଷା କରାଯାଇଛି। ବିଭିନ୍ନ ସ୍ତରରେ ସ୍ବେଚ୍ଛାସେବୀଙ୍କ ପରୀକ୍ଷା ନିରୀକ୍ଷା ପରେ ଆଜି ଟିକାର ପରୀକ୍ଷଣ କରାଯାଇଛି। ଏହି ସୂଚନା ଦେଇଛନ୍ତି ମାନବ ପରୀକ୍ଷଣର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡାକ୍ତର ଇ ଭେଙ୍କଟରାଓ। ଏହି ପରୀକ୍ଷଣ ପାଇଁ ବହୁ ସଂଖ୍ୟାରେ ଲୋକେ ଉତ୍ସାହିତ ଅଛନ୍ତି। ସେମାନେ ସ୍ୱେଚ୍ଛାକୃତ ଭାବେ ନିଜ ଶରୀରରେ ଟିକା ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରୁଥିବା ସେ କହିଛନ୍ତି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ହେଉଥିବା ଏହି ଭ୍ୟାକ୍ସିନର ମାନବ ପରୀକ୍ଷଣ ପାଇଁ 12ଟି ମେଡିକାଲ ଇନଷ୍ଟିଚ୍ୟୁଟକୁ ବଛାଯାଇଥିଲା। ସେ ଭିତରୁ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ ଓ ସମ ହସ୍ପିଟାଲ ଅନ୍ୟତମ। ଏହି ପରୀକ୍ଷଣ ପାଇଁ ଆଗ୍ରହୀ ସ୍ୱେଚ୍ଛାସେବୀ ଅନଲାଇନରେ ଆବେଦନ କରିପାରିବେ। ସ୍କ୍ରିନିଂ ପରେ ସେମାନଙ୍କଠାରେ ଏହି ଟିକାର ପରୀକ୍ଷା କରାଯିବ। ଅଧିକ ସୂଚନା ପାଇଁ ପ୍ରିୟ ପ୍ରୀତମ ଅଛନ୍ତି। ପ୍ରିୟ ପ୍ରୀତମ, କୋଭାକ୍ସିନର ବର୍ତ୍ତମାନ ମାନବ ପରୀକ୍ଷଣ ଆରମ୍ଭ ହୋଇଛି, ଅନେକ ଆବେଦନ ମଧ୍ୟ କରିପାରିବେ, କିଭଳି ରହିଛି ବର୍ତ୍ତମାନ ଗାଇଡଲାଇନ୍ ତାପରେ ଆଲୋଚନା ହେଉଛି, କିନ୍ତୁ ଇଏ ଗୋଟେ ବଡ଼ ସାହାରା ବର୍ତ୍ତମାନ ସମୟରେ।
ନିହାତି ଭାବେ କୁହାଯାଉଛି 80%ରୁ ଅଧିକ ସକ୍ସେସ୍ ଏଥିରେ ମିଳିପାରିବ। ଆଉ କୋଭ୍ୟାକ୍ସିନ୍ କଥା ଗୋଟେ ଯେତେବେଳେ ଉଠୁଛି, ଅନେକ ସ୍କ୍ରିନିଂ ଦେଇକି ଯିବାକୁ ପଡ଼ିବ। ତା ସ୍ୱାସ୍ଥ୍ୟ, ଯିଏ ଭଲ୍ୟୁଣ୍ଟିୟର ବା ନିଜେ ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି ନିଜ ଉପରେ ଟ୍ରାଏଲ୍ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଉ ବଡ଼ କଥା ହେଉଛି ସେମାନେ ରୋଗମୁକ୍ତ ରହିବା ଦରକାର। ତେଣୁ ଅନେକ ଦିଗ ଦେଖାଯାଉଛି ଯେ ୟାର ଆଣ୍ଟି ରିଆକ୍ସନ୍ କ'ଣ ହେବ ବା ହେବନି, ସେ ସବୁ ଦିଗ ଦେଖାଯାଉଛି। ତେଣୁ କୋଭ୍ୟାକ୍ସିନ୍ ଗୋଟେ ହ୍ୟୁମାନ୍ ଟ୍ରାଏଲ୍ ଯେଉଁଟା କୁହାଯାଉଥିଲା, 12ଟା ଇନଷ୍ଟିଚ୍ୟୁଟ୍ ଯେଉଁଥିରେ ବଛାଯାଇଥିଲା, ଓଡ଼ିଶାର ସମ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ମଧ୍ୟ ମିଳିଛି। ଆଉ ସମରେ ତାହା ଆରମ୍ଭ ହୋଇଛି, ଏବେ ମିଳିତ ଭାବେ କରିଛନ୍ତି। ମଣିଷ ଉପରେ ଏବେ ପ୍ରୟୋଗ କରାଯାଉଛି କୋଭ୍ୟାକ୍ସିନ୍ ଟୀକା ଯେଉଁ ଆସିବ କୁହାଯାଉଛି। ସବୁ ସମୟରେ ଗୋଟେ ଯେତେବେଳେ ଗୋଟେ ରିସର୍ଚ୍ଚ ହୁଏ, ଅକ୍ସଫୋର୍ଡରେ ମଧ୍ୟ ହେଇଥିଲା, ଅକ୍ସଫୋର୍ଡରେ ଯେତେବେଳେ ରିସର୍ଚ୍ଚ ହେଇଥିଲା, ସ୍ୱେଚ୍ଛାକୃତ ଭାବେ ଯେଉଁ ବ୍ୟକ୍ତି ଜଣକ ବା ଯିଏ ନିଜେ ଏଇଟାକୁ ରିସର୍ଚ୍ଚ କରୁଥିଲେ ତାଙ୍କ ଉପରେ ପରୀକ୍ଷଣ କରିଥିଲେ, ତା ଫେଲ୍ ହେଇଥିଲା। କିନ୍ତୁ ତା ପର ମୁହୂର୍ତ୍ତରେ ତା ଉପରେ ଆହୁରି ଅଧିକ ରିସର୍ଚ୍ଚ କରାଯାଇଥିଲା। ଆଉ ଶେଷରେ ଯେଉଁ ଏବେ ମାନବ ପରୀକ୍ଷଣଟି କରାଯାଉଛି, ଯେଉଁ ଟୀକା ଦିଆଯିବ, ବିଭିନ୍ନ ସମୟରେ କୁହାଯାଏ ଗୋଟେ ରିସର୍ଚ୍ଚ କରାଯାଇ ଟୀକା ଯେତେବେଳେ ବାହାରେ ପାଖାପାଖି 12ରୁ 14 ମାସ ତାକୁ ପରୀକ୍ଷଣ କରାଯାଏ, ସବୁ ବର୍ଗ ଲୋକ, ସବୁ ଲୋକ କାହା ଉପରେ ଏଇଟା ହେବ ନା ନାହିଁ। ତେଣୁ ମୋଟାମୋଟି ଭାବେ ଏବେ ଯେଉଁ ସ୍ଥିତି ଦେଖାଯାଉଛି ତାହା ସିଭିୟର ଯେଉଁ ରୋଗୀମାନେ ରହୁଛନ୍ତି, ଅତ୍ୟଧିକ ରୋଗୀ ବା ମଲ୍ଟି ରୋଗ ଥିବ ତାଙ୍କର, ଏକାଧିକ ରୋଗ, ଯେଉଁମାନେ ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ରୋଗ ଥିବ, ଯେଉଁଟାକି କୋଭ୍ୟାକ୍ସିନ୍ ଆସିଲେ ତାଙ୍କ ଅନ୍ୟ ରୋଗକୁ ଗୋଟେ ପ୍ରତିଷେଧକ ଭଳିଆ ରହିବ ଆଉ ଟ୍ରିଟମେଣ୍ଟଟି କରାଯାଇପାରିବ। ତେଣୁ ଯେଉଁ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି, ପ୍ରଥମ କଥା ସ୍ୱେଚ୍ଛାକୃତ ଭାବେ ଲୋକ ଗୋଟେ ଆବେଦନ ଫର୍ମ ନେଉଛନ୍ତି, ସେଥିରେ ତାଙ୍କ ସମ୍ପର୍କରେ ସବୁ ତଥ୍ୟ ଦେଉଛନ୍ତି। ଆଉ ସରକାର ମଧ୍ୟ ନିଜ ଆଡ଼ୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ସ୍ତରରୁ ଯେ ଲୋକେ ନିଜ ଆସନ୍ତୁ ଓ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ମନ ବଚାନ୍ତୁ। ଆଉ ସ୍ପଷ୍ଟ ଚିତ୍ର ଯେତେବେଳେ ରହିବ, ଏଇ ଯେଉଁ ଫାଷ୍ଟ ଆଜି ଯେଉଁ ଆରମ୍ଭ ହେଲା ଏ ପରୀକ୍ଷଣ, ତାର ଯେଉଁ ସଫଳତା ଉପରେ ନିର୍ଭର କରୁଛି। ବିଭିନ୍ନ ସମୟରେ ଯେଉଁ ଦେଖାହେଲା, ଯେଉଁ କରୋନାକୁ ନେଇ ଡିସେମ୍ବର 9, 2019ରେ ପ୍ରଥମେ ଉହାନରେ ଯେତେବେଳେ ଚିହ୍ନଟ ହୋଇଥିଲେ।
ପ୍ରିୟ ପ୍ରୀତମ, କିନ୍ତୁ ଯେଉଁ ଆରମ୍ଭ ହେଲା ପରୀକ୍ଷଣ, ଆର ରେଜଲ୍ଟ କେତେ ଦିନ ଭିତରେ ମିଳିବ? ଆଉ ଯେମିତି ଆପଣ କହୁଛନ୍ତି ଗାଇଡଲାଇନ୍ ରହିଛି, ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଆସିବେ ସେମାନେ ସେ ଗାଇଡଲାଇନକୁ ଫଲୋ କରିବେ, ସମସ୍ତେ ପରୀକ୍ଷଣ କରିପାରିବେ ନାହିଁ, ୟାର ମଧ୍ୟ ଗୋଟେ ପ୍ରସ୍ତୁତି ରହିଛି।
ନିହାତି ଭାବେ ପ୍ରଥମ କଥା ଉଠୁଛି ଯେ ସେମାନେ ଆଗ ସ୍ୱେଚ୍ଛାକୃତ ଭାବେ ଆବେଦନ କରୁଛନ୍ତି, କିନ୍ତୁ ତା ପର ମୁହୂର୍ତ୍ତରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଉଛି, ସେମାନେ ରୋଗମୁକ୍ତ ଥିବା ଦରକାର। ତେଣୁ ଏଇଟା ଯେତେବେଳେ ସ୍ପେସିଫିକ୍ ଗୋଟେ ରୋଗ ପାଇଁ, ଏପରି ଗୋଟେ ରୋଗ ପାଇଁ କରାଯାଉଛି ଯେଉଁ ଭୂତାଣୁ ଗୋଟେ ଅଜଣା ଭୂତାଣୁ, ତେଣୁ ଅନ୍ୟ କେଉଁ ରୋଗ ତା ଭିତରେ ନଥାଉ, କାରଣ ଅନ୍ୟ ରୋଗ ରହିଲେ ହୁଏତ ପୁଣି ପରୀକ୍ଷଣଟି ଅନ୍ୟ ଦିଗକୁ ଯାଇପାରେ। ତେଣୁ ରୋଗମୁକ୍ତ ସ୍ୱେଚ୍ଛା ଆଉ ସ୍ୱେଚ୍ଛାକୃତ ଭାବେ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଉପରେ ଏଇଟା ପରୀକ୍ଷଣ କରାଯିବ। ଆଉ ଆଶା କରାଯାଉଛି ଯେ ଯେତେବେଳେ ଏବେ ତାଙ୍କ ଉପରେ ଏଇ ରିସର୍ଚ୍ଚଟି କରାଯାଉଛି, 7 କୁହନ୍ତୁ 14 ଦିନ କୁହନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଭିତରେ ଦେଖାଯିବ। କାରଣ ବିଭିନ୍ନ ସମୟରେ ଏବେ ଦେଖାଯାଇଛି, ପ୍ରଥମେ ପଞ୍ଜାବରେ ଦେଖାଯାଇଥିଲା ଯେ ଯେଉଁ ଲୋକ ସୁସ୍ଥ ହୋଇ ଫେରିଛନ୍ତି 28 ଦିନ ପରେ ପୁଣି ତାଙ୍କୁ କରୋନା ଆଟାକ୍ ହୋଇଥିଲା। ତେଣୁ ଏବେ ସବୁ ଦିଗ ଦେଖାଯିବ। ଯେତେବେଳେ ଡିସେମ୍ବର 9, 2019ରେ ପ୍ରଥମେ ଉହାନରେ ଚିହ୍ନଟ ହୋଇଥିଲା, ଚାଇନାର ଉହାନରେ, ସେ ସମୟରେ ଲୋକ ଜଣ ଜଣ କରି ମରିବା ଆରମ୍ଭ ହୋଇଥିଲା। ତାପରେ ଏଇଟା ଭାରତକୁ ଆସିଲା, ଭାରତ ପରେ ଓଡ଼ିଶାକୁ ଆସିଲା ମାର୍ଚ୍ଚ ମାସରେ। ତେଣୁ ମାର୍ଚ୍ଚ ମାସରେ ଯେତେବେଳେ ଓଡ଼ିଶାକୁ ଆସିଲା, ତା ପରଠାରୁ ଧୀରେ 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 ତା କ୍ରମ ବଢ଼ିବାକୁ ଲାଗିଛି।
ଗୋଟେ ଆଶାର କିରଣ ବର୍ତ୍ତମାନ ସମୟରେ। କିନ୍ତୁ ପ୍ରିୟ ପ୍ରୀତମ, ଯେଉଁ ସ୍ୱେଚ୍ଛାକୃତ ଭାବେ ଯେଉଁମାନେ ଆସୁଛନ୍ତି, ଅନଲାଇନରେ ଆବେଦନ କରୁଛନ୍ତି ବା ତାଙ୍କୁ ସ୍କ୍ରିନିଂ କରାଯାଉଛି, ଜାଣିଛନ୍ତି ବା ଇନଫର୍ମେସନ ରହିଛି କି ଆପଣଙ୍କ ପାଖରେ କେତେ ଜଣ ଆସିଲେଣି, ପରୀକ୍ଷଣ କରାଗଲାଣି କି ନାହିଁ?
ଦେଖନ୍ତୁ, ଆଜି ଆରମ୍ଭ ହୋଇଛି। ଅନ୍ୟ ଯେଉଁମାନେ ସବୁ ଆବେଦନ କରିଛନ୍ତି ଯେତେ ଜଣ, ସେମାନଙ୍କୁ ଆଗ ଡକାଯିବ, ଗୋଟେ ଅଣ୍ଡରଟେକିଂ ଫର୍ମ ବି ଦିଆଯିବ। ସେ ଅଣ୍ଡରଟେକିଂ ଫର୍ମରେ ସେମାନେ ନିଜ ଉପରେ ଲେଖିବେ, ନିଜେ ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି ସେ ସମ୍ପର୍କରେ ବି ଲେଖିବେ। ଆଉ ତାପରେ ଯାଇକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯିବ। ସେମାନେ ନିରୋଗ ରହିବା ଦରକାର, ଅନ୍ୟ କୌଣସି ରୋଗ ନ ରହିବା ଦରକାର। ତେଣୁ ସବୁ ଗାଇଡ଼ଲାଇନକୁ ପାଳନ କରାଯିବ। ଯଦି ଯେଉଁ କଥା ମୁଁ କହୁଥିଲି, ଯଦି ଆଉ ଅନ୍ୟ କ'ଣ ମେଜର ରୋଗ ଥିବ ଆଉ ତା ସହ ୟାଙ୍କ ଉପରେ ଏଇ ଟ୍ରାଏଲ୍ ହେବ, ହୁଏତ ତାର ସାଇଡ୍ ଇଫେକ୍ଟ ମଧ୍ୟ ରହିପାରେ, ହୁଏତ ମୃତ୍ୟୁ ଯାଏଁ ଯାଇପାରେ। ତେଣୁ ଯେଉଁ ସ୍ପଷ୍ଟ ଚିତ୍ର ରହୁଛି ଯେ ସ୍ୱେଚ୍ଛା ସ୍ୱେଚ୍ଛାକୃତ ଭାବେ ବି ଯିଏ ଆସୁଛନ୍ତି ତାଙ୍କର ଆଗ ସ୍ୱାସ୍ଥ୍ୟ ପରୀକ୍ଷା, ଥର୍ମାଲ ସ୍କ୍ରିନିଂ, ତାପରେ ଅନ୍ୟାନ୍ୟ ରୋଗ ରହିଛି ନା ନାହିଁ, ଏ ସବୁ ଦିଗକୁ ଦେଖାଯିବ, ତାପରେ ଏ ପରୀକ୍ଷଣଟି କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ନ୍ୟୁଜ୍ ରୁମ୍କୁ ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି କୋଭାକ୍ସିନର। ସମ ହସ୍ପିଟାଲରେ ଏହି ପରୀକ୍ଷଣ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ସ୍ୱେଚ୍ଛାକୃତ ଭାବେ କେହି ବି ଆବେଦନ କରିପାରିବେ, କିନ୍ତୁ ସମସ୍ତେ ଏହି ପରୀକ୍ଷଣରେ ସାମିଲ ହୋଇପାରିବେ ନାହିଁ। ଏଥିପାଇଁ କିଛି ଗାଇଡଲାଇନ୍ ରହିଛି।